ବର୍ଷ ପରେ ସାଂସଦମାନଙ୍କ ଦରମା ବୃଦ୍ଧି କରାଯାଇଛି। ପୂର୍ବ ତୁଳନାରେ ଏଣିକି ସାଂସଦମାନେ ମାସିକ 24,000 ଟଙ୍କା ଅଧିକ ଦରମା ପାଇବେ। ପୂର୍ବରୁ ସେମାନଙ୍କ ଦରମା 1 ଲକ୍ଷ ଟଙ୍କା ଥିବାବେଳେ ତାହା ବୃଦ୍ଧି ପାଇ 1,24,000 ଟଙ୍କା ହୋଇଛି। ଏହା ସହିତ ସେମାନଙ୍କ ଦୈନିକ ଭତ୍ତା 2,000 ଟଙ୍କାରୁ 2,500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ପୂର୍ବତନ ସାଂସଦମାନଙ୍କ ପେନ୍ସନ୍ 25,000 ଟଙ୍କାରୁ 31,000 ଟଙ୍କାକୁ ବଢ଼ାଇ ଦିଆଯାଇଛି। ଏହି ନୂଆ ବେତନ ଓ ପେନ୍ସନ୍ 2023 ଏପ୍ରିଲ 1ରୁ ପିଛିଲା ଭାବେ ଲାଗୁ ହେବ। ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି।